So hi friends, morning, welcome to my new and fresh vlog. ତ ଆଜି ଯେହେତୁ ସଣ୍ଡେ, ଆଜି ଜିନିଷପତ୍ର ସବୁ ସଫା ହେବାର ଅଛି, ମାନେ ସଫା ହେଇକି ରହିଛି, ଏସବୁ ଆଇରନ୍ ହେବ। ମୋ ଡ୍ରେସ୍ ପଟା ଯେତିକି ରହିଛି, ତ ଚାଲ ତାକୁ ଆଇରନ୍ କରିବା।
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago. I've changed for the better this time. I thought I would never be fine.
ଆମେ ଚାଲିଲେ ବର୍ତ୍ତମାନ ଆମ ସୁଟିଂକେ। ସାଙ୍ଗରେ ଅଛନ୍ତି ବବୁଲା। ଆମର ବ୍ୟାଗ୍ ବେଡ଼ିଂ ପତ୍ର ଧରିକେ ଆମେ ଚାଲିଲେ। ଦୂର ଦୂର ପର୍ଯ୍ୟନ୍ତ କେହି ଦର୍ଶନ ଆସୁନାହାନ୍ତି କାହାରି, କିନ୍ତୁ ଜଙ୍ଗଲରେ ଆମେ ଖୋଜି ଚାଲିଛୁ କେଉଁଠି ଟିକେ ଭଲ ଦେଖା ହବ। ତ ବର୍ତ୍ତମାନ ଆମେ ଆସିଥିଲୁ ସୁଟିଂ ପାଇଁ। ସୁଟିଂ ଏବେ ଆମର ସରିଲା। ଯାହା ଅଳ୍ପ ଅଧିକ ବହୁତ ଯାହା ସୁଟିଂ ହେଲା, ଆପଣ ଦେଖିବେ ଆଉ କିଛି ଦିନ ପରେ। ତ ଏବେ ଆମେ ଚାଲିଲୁ ଘରକୁ। ତ let's go. ଆମର ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ ପିତା ଶାଗର। ପିତା ଶାଗକୁ ଛେଚିକି ରସୁଣ ଦେଇ ତାକୁ ପୋଡ଼ିଆ। ଆଉ ଜେଜେମା ଏଠି ଅଳ୍ପ ପିତା ଶାଗ କରିବା। ଜେଜେମା ଏଠି କଟା ହେଉଛି, ପିତା ଶାଗଟା କଟା ହେଉଛି ଆମର ଏବେ। ବଡ଼ ଚାଷ କରିଦେବ। ପିତା ଶାଗ। ଏବେ ୟା ଦେହରେ ପଡ଼ିଯିବ ଲୁଣ। ଇଏ ବର୍ତ୍ତମାନ ହେଇଯାଇଛି, ପାଖାପାଖି 20 ମିନିଟ୍ ଖଣ୍ଡେ ଟାଇମ୍ ନେଲା। ମୁଁ ଆସୁ ଆସୁ ମା ତାକୁ କରିଦେଇ ସାରିଲେଣି। ବାସୁଛି ବଢ଼ିଆ, ଦେଖିବା ଟେଷ୍ଟ ବଢ଼ିଆ। ତ ଆଜି ଅଛି କାକୁଡ଼ି ଡାଲମା, ଇଏ ହେଉଛି ଆମର ଇଏ ଶାଗ, ଇଏ ତାଙ୍କ ସ୍ପେଶାଲ ଆଇଟମ୍ ଶାଗ ପୋଡ଼ା। ତ ଏବେ ମୁଁ ଛାତ ଉପରେ ବସିଲି, ଆମ ପାଇଁ ଆସିଯାଇଛି ମକା ସିଝା ହେଇଥିଲା, ପୁରା ବାଡ଼ିରୁ ତୋଳା ହେଇକି ଆସିଛି ଲେମ୍ବୁ, ହେଲା ପୁରା ଦେଶୀ ଲେମ୍ବୁ, ଖଡ଼ଖଡ଼ିଆ ଲେମ୍ବୁ। ତ ମୁଁ ଜାଣିଛି ଆଜିର ବ୍ଲଗ୍ରେ ବେଶୀ କିଛି ନଥିଲା, ତ ଯାହା ବି ଥିଲା ଆପଣମାନେ ଦେଖିଲେ। ଆଜି ମୁଁ ଆଉ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି, ଯେଉଁଟାକି ମୁଁ ବହୁତ ଦିନ ହେଲା କହିବି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ନା, I love you ନୁହଁ, ତା ଛଡ଼ା ଅନ୍ୟ କିଛି ଅଛି। ଆଉ କିଛି ଦିନ ପରେ ମୁଁ ମୋର ଇଏ ସରଳ ଜୀବନକୁ ଛାଡ଼ି କିଛି ଗୋଟେ କଷ୍ଟଦାୟକ ଜୀବନକୁ ଆରମ୍ଭ କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ମୋ ସାଥିରେ ଥିବେ ବୋଲି ମୋର ଆଶା। ତ ଦେଖିବା କେମିତି ସିଏ ଷ୍ଟ୍ରଗଲିଂ ଲାଇଫ୍ଟା ରହୁଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା କରିବି ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ବୋଲି। ବାଏ।